ଜୟ ଜଗନ୍ନାଥ। ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଫ୍ରେଣ୍ଡ, ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାରେ ପଞ୍ଚାୟତିରାଜ ଦିବସ କେବେ ପାଳନ କରାଯାଏ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର 5 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସମୁଦାୟ କେତୋଟି ବ୍ଲକ ଅଛି? ତ ଫ୍ରେଣ୍ଡ, ସଠିକ୍ ଉତ୍ତର 314ଟି ବ୍ଲକ ଅଛି। ଆଜିର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଦାରିଙ୍ଗବାଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଇଲେକ୍ଟ୍ରିକ୍ ବଲ୍ର ଆବିଷ୍କାର କରିଥିଲା? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଆମେରିକା। କେତୋଟି ଭାଷାକୁ କ୍ଲାସିକାଲ ଭାଷାର ମାନ୍ୟତା ପ୍ରଦାନ କରାଯାଇଛି? ତ ଫ୍ରେଣ୍ଡ, ଛଅଟି ଭାଷାକୁ କ୍ଲାସିକାଲ ଭାଷାର ମାନ୍ୟତା ପ୍ରଦାନ କରାଯାଇଛି। ତ ଫ୍ରେଣ୍ଡ, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭା ସଦସ୍ୟଙ୍କ ସଂଖ୍ୟା କେତେ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର 147। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଲୋକ ବାସ କରୁଛନ୍ତି? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଧାନ ଗବେଷଣା କେନ୍ଦ୍ର ଅଛି? ତ ଫ୍ରେଣ୍ଡ, ସଠିକ୍ ଉତ୍ତର କଟକ, ଯାହାକି କଟକ ଜିଲ୍ଲାରେ ଧାନ ଗବେଷଣା କେନ୍ଦ୍ର ଅଛି। ଆଜିର ଶେଷ ପ୍ରଶ୍ନ, ଭାରତ କେବେ ସ୍ୱାଧୀନତା ଲାଭ କରିଥିଲା? ତ ଫ୍ରେଣ୍ଡ, ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thank you so much. Jay Jagannath.